ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେବାକୁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଆଜି ଖେଳାଯିବ ଚତୁର୍ଥ ଟି-20 ମ୍ୟାଚ୍। 5 ଟିକିଆ ସିରିଜରେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ତୃତୀୟ ମ୍ୟାଚ୍ରେ ପରାସ୍ତ ହୋଇଥିଲା। କିନ୍ତୁ ଶୃଙ୍ଖଳାରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ତେବେ ଆଜିର ମ୍ୟାଚ୍ ରାୟପୁରର SVNS ଷ୍ଟାଡିୟମରେ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ। ଆଶା କରାଯାଉଛି, ପ୍ରଥମ ତିନୋଟି ମ୍ୟାଚ୍ ଭଳି ଆଜିର ମ୍ୟାଚ୍ରେ ମଧ୍ୟ ଭାରତୀୟ ବ୍ୟାଟରଙ୍କ କମାଲ ଦେଖିବାକୁ ମିଳିବ। ଉଭୟ ବୋଲିଂ ଓ ବ୍ୟାଟିଂରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 2 ୱିକେଟରେ ପରାସ୍ତ କରିବା ପରେ ଦ୍ୱିତୀୟ ମ୍ୟାଚ୍ରେ 44 ରନରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ତେବେ ତୃତୀୟ ମ୍ୟାଚ୍ରେ ଦଳ ପରାସ୍ତ ହୋଇଥିଲା। ବିଶ୍ୱକପ୍ ଫାଇନାଲର ବଦଲା ନେବା ପାଇଁ ଆଜି ଦଳ ଚାହିଁବ। କୋଟି କୋଟି ଭାରତୀୟ ଫ୍ୟାନ୍ସଙ୍କ ମନରେ ବିଶ୍ୱକପ୍ର ଦୁଃଖ ଥିବାରୁ ଆଜିର ମ୍ୟାଚ୍ ଜିତି ସିରିଜ୍ ଉପରେ କବ୍ଜା କରି ସେ ଦୁଃଖକୁ ସୁଖରେ ପରିଣତ କରିବାକୁ ଚେଷ୍ଟା କରିବ ଭାରତ। ଏହି ସିରିଜ୍ରେ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାୟକୱାଡ ଭଲ ପ୍ରଦର୍ଶନ କରିଛନ୍ତି। ଗତ ମ୍ୟାଚ୍ରେ ପ୍ରଥମ ଶତକ ହାସଲ କରିଛନ୍ତି ଗାୟକୱାଡ। ତେଣୁ ତାଙ୍କ ବ୍ୟାଟ୍ରୁ ଆଜି ଆଉ ଏକ ବଡ଼ ସ୍କୋର ଚାହିଁବ ଟିମ୍ ଇଣ୍ଡିଆ। ଦଳର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଫିନିସର ରିଙ୍କୁ ସିଂ ଯେମିତି ବ୍ୟାଟିଂ କରୁଛନ୍ତି, ତାଙ୍କୁ ଦେଖି ଅଷ୍ଟ୍ରେଲିଆ ଟିମ୍ ଭୟଭୀତ ହୋଇଯାଉଛନ୍ତି। ଆଜିର ମ୍ୟାଚ୍ରେ ଭାରତୀୟ ଦଳରେ ଚାରୋଟି ପରିବର୍ତ୍ତନ ଦେଖିବାକୁ ମିଳିଛି। ଶ୍ରେୟସ ଆୟର, ଦୀପକ ଚହର ଦଳକୁ ଫେରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଜିର ମ୍ୟାଚ୍ରେ କିଏ ବାଜି ମାରୁଛି। ଯଦି ଆଜି ଭାରତ ଜିତିଯାଏ, ତେବେ ସିରିଜ୍ ଉପରେ କବ୍ଜା କରିବ। Bureau report, Odisha Bhaskar.